Thank you, thank you so much, thank you Sanjeev. ବାସ୍ ଏତିକି କହିବି କି
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଯେଉଁ ଛୋଟ ପରଦାରୁ ଆଣି ମୋତେ ଆଜି ବଡ଼ ପରଦାରେ ଛିଡ଼ା କରେଇଛନ୍ତି କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା। ଆଶା କରୁଛି ଏଇ ଫିଲ୍ମଟିକୁ ବି ମୋର ସେମିତି ସେମ୍ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆସିବେ ହଲ୍କୁ ଦେଖିବାକୁ। ବେଶୀ କିଛି କହିବିନି, ନହେଲେ ଆପଣମାନେ ଭାବିବେ ମୁଁ ଫିଲ୍ମର ପ୍ରମୋସନ୍ ହିଁ କରୁଛି। ବିଲକୁଲ ବେଶୀ କିଛି କହିବିନି, ଖାଲି ଏତିକି କହିବି, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ସମସ୍ତଙ୍କୁ ଆପଣ ରିଭ୍ୟୁ ଦିଅନ୍ତୁ, ଜେନୁଇନ୍ ରିଭ୍ୟୁ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୁଁ କହୁଛି ଡେଫିନେଟଲି ଆପଣମାନେ ହଲ୍ରେ ହସି ହସି ଗଡ଼ିଯିବେ, ହସି ହସି ଗଡ଼ିଯିବେ। କାହିଁକିନା ମୁଁ ଯେତେବେଳେ କାମ କରୁଥିଲି 6 ମାସ ପାଖାପାଖି, ମାନେ ମୁଁ ଯେବେ ବି ସୁଟିଂ ସେଟ୍ ଯାଇଛି, ମାନେ ଯେଉଁଦିନ ଯାଇକି ନ ଯାଇଥିବି, ମୋତେ ଫିଲ୍ ହୁଏ କି ମୁଁ କେମିତି ଯିବି ସୁଟିଂ ସେଟ୍। ମାନେ ମୁଁ ଏତେ ମାତ୍ରାରେ ସେଠି ହସେ। ଆମ ଟିମ୍ ପୁରା ସମସ୍ତେ, ବଣ୍ଟି ଭାଇ, ରାଜା ଭାଇ, ସମସ୍ତେ ପୁରା ମାନେ ଟୋଟାଲ୍ ଟିମ୍ ଆମର ଏତେ ବଢ଼ିଆ ଥିଲେ ନା, ମାନେ ଯେତେବେଳେ ସରିଗଲା ଲାଗିଲା କି କାହିଁକି ସରିଗଲା, ସେଇଟା ପୁରା ସିରିଏଲ୍ ଭଳିଆ ଲଙ୍ଗ୍ ମାନେ ଚାଲିଥାନ୍ତା। ମାନେ ଭାବନ୍ତୁ ମୁଁ କେତେ ଏନ୍ଜୟ କରିଛି ସେ ସିନେମାରେ। ତ ମୁଁ ଯଦି ଏନ୍ଜୟ କରିଛି, ତାହେଲେ ଆପଣମାନେ କାହିଁକି ନ କରିବେ? ନିହାତି ଭାବରେ କରିବେ। ମୋ ଚରିତ୍ର ମୁଁ ଜମା ବି ରିଭିଲ୍ କରିବିନି, ଖାଲି ଏତିକି ଜାଣିଥାନ୍ତୁ ବାସ୍ ହିରୋଇନ୍। କିନ୍ତୁ ଏଠି ପୁରା ନୂଆ ଦେଖିବାକୁ ପାଇବେ, ଗୋଟେ କମେଡ଼ି ଦେଖିବାକୁ ପାଇବେ ଆଉ ଏକଦମ ଗୋଟେ ନୂଆ କ୍ୟାରେକ୍ଟର ଦେଖିବାକୁ ପାଇବେ।
ଘର ଭିତରେ ଆଜ୍ଞା। ହଁ, ମୁଁ ଆକ୍ଚୁଆଲି ପ୍ରଡ୍ୟୁସର ସୁଶୀଲ କୁମାର ବାରିକ, ଇନ୍ସପେକ୍ଟର ସନାର। ଜୟ ଜଗନ୍ନାଥ। ସନା ଆକ୍ଚୁଆଲି ଆମର ଅନୁଗୁଳିଆ ବଣ୍ଟି, ଦ ଭେରି ପପୁଲାର ଗୁଆ ଘିଅ ବୟ ଅନୁଗୁଳିଆ ବଣ୍ଟି ହିଁ ଆମର ଇନ୍ସପେକ୍ଟର ସନା। ରିଭିଲ୍ ତ ଆଗରୁ ବି ହେଇଥିଲା, ବଟ୍ ଆଜି ଅଫିସିଆଲି ରିଭିଲ୍ ହେଲା। ତ ଆମ ଗାଁର ସଦର ଥାନାର ସେ ଆକ୍ଚୁଆଲି ଇନ୍ସପେକ୍ଟର ସନା। ରିଲିଜିଂ ପ୍ଲାନିଂ ହେଉଛି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଆସୁଛୁ ପ୍ରେକ୍ଷାଳୟକୁ। ତ ଚେଷ୍ଟା ତ ବହୁତ ଜୋରେ ରାକ୍ଷୀ ପୂର୍ଣ୍ଣିମାକୁ ଆସିବା ପାଇଁ, ଏଣିକି ଦେଖାଯାଉ।
ଆଚ୍ଛା ଭାଇ, ଆଗରୁ କମେଡ଼ିଆନ ହିରୋ ତ ଆମେ ଦେଖିଛୁ, ୟୁଟ୍ୟୁବରୁ ନେଇକି ଡାଇରେକ୍ଟ ଫିଲ୍ମରେ ହିରୋ କରିବା କେତେ ମାନେ ଆପଣ ଭାବିଥିଲେ?
ଦେଖନ୍ତୁ, ମୁଁ ୟୁଟ୍ୟୁବରୁ ନେଇକି ଫିଲ୍ମରେ ହିରୋ କରିବା କଥା ଭାବିନି। ଗୋଟେ ଭଲ ଆର୍ଟିଷ୍ଟକୁ ମାନେ ଆମେ ଟୁକ୍ କରିଛୁ, ଯାହାକୁ ଆମେ ଭାବିଛୁ କି ଆମେ ଲୋକମାନଙ୍କୁ ଦେଖାଇ ପାରିବୁ, because ଆମ ଷ୍ଟୋରି କନସେପ୍ଟ ହିଁ ସେୟା ଥିଲା। ତ ଷ୍ଟୋରି କନସେପ୍ଟ ପୁରା ଡିଫରେଣ୍ଟ ଅଛି, ପୁରା କମିକାଲ ମୁଭି ଅଛି, ଗୋଟେ କମିକାଲ ଡ୍ରାଇଭ୍ ଅଛି। ଆପଣ ଦେଖିପାରିବେ ଥ୍ରୁ ଆଉଟ୍ ମୁଭିରେ ଆପଣ ପୁରା ଦେଖିବେ କି ମାନେ କେବଳ ବଣ୍ଟି ନୁହଁ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ଆପଣ ପୁରା ଏନ୍ଜୟ କରିବେ। ତ ସେଇଟା ହିଁ ଆମର ଆକ୍ଚୁଆଲି ଥିଲା। ୟୁଟ୍ୟୁବରୁ ନେଇକି ଫିଲ୍ମ କରିବା ଏଇଟା ଡିଫରେଣ୍ଟ ଷ୍ଟ୍ରକ୍ଚର ନୁହଁ, ଭଲ ଆର୍ଟିଷ୍ଟ ନେଇ କାମ କରୁଛୁ, ଏଇଟା ବଡ଼ ଜିନିଷ। ହଁ, ତ ଆକ୍ଚୁଆଲି ହଁ, ତ ସିରିଏଲ୍ ଆକ୍ଟ୍ରେସ୍ ଆପଣ କହୁଛନ୍ତି, ବଟ୍ ଆକ୍ଚୁଆଲି ଅର୍ଚିତା ମହାନ୍ତି ନେବାର ରିଜନ୍ ହେଉଛି ତ ଆମ ଷ୍ଟୋରିର ଦରକାର ଥିଲା ଗୋଟେ ଚୁଲବୁଲି ନାୟିକା ଆଉ ଟିକେ ନୂଆ ଫେସ୍ ଆମେ ଭାବିଥିଲୁ, ତ ସେଥିପାଇଁ ଆମେ ଅର୍ଚିତାଙ୍କୁ ଗ୍ରୁମ୍ କରିଥିଲୁ ମୁଭି ପାଇଁ। ରିଭିଲ୍ ତ ଆଜି ହିଁ ହେଇଯିବ, ଆପଣ ପୋଷ୍ଟରରେ ଦେଖିପାରିବେ, ଆଜି ହିଁ ପୋଷ୍ଟର ଆଜ୍ଞା। ଥ୍ରୁ ରାଜାଟିଙ୍କ ଠାରୁ ତ ପ୍ରଥମ ଥର ପାଇଁ ଚେଷ୍ଟା କରିଛି। ନା, ମାଡ଼ ଖାଇବାକୁ ପଡ଼ିଛି, because ଆ ପୂର୍ବରୁ ତ ଗୋଟେ ଛୋଟ ସିନ୍ରେ ବି ଆପଣ ଦେଖିପାରିବେ, ନେଗେଟିଭ୍ ସିନ୍ରେ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆସିଥିଲି। ତ ଏଇଟା ମୋର ଡେବ୍ୟୁ ଫିଲ୍ମ ଥିଲା, ବଟ୍ ସେଇଟା ଆଗ ରିଲିଜ୍ ହେଇଯାଇଛି, ଯେହେତୁ କିଛି ବଣ୍ଟିର ଗୋଡ଼ ଖରାପ ଥିଲା, ସେଥିପାଇଁ ଆମର ଲେଟ୍ ହେଇଥିଲା, ସେଥିପାଇଁ।
କଣ ପାଇଁ ଆସିନାହାନ୍ତି?
କାହାକୁ ଇଣ୍ଟରଭ୍ୟୁ ଦେବି? ୟାକୁ ଦେବି, ୟାକୁ ଦେବି, ୟାକୁ ଦେବି, ୟାକୁ ଦେବି, କାହାକୁ ଦେବି?
ବୁଲେଇଲା ଆଉ ମାଆଙ୍କୁ ରଗେଇ ଦେଇଛି ଆଉ ମାଆଙ୍କୁ ରଗେଇ ଦେଇଛି।
ନାଇଁ, ମତେ ଗୋଟେ କଥା କୁହ। ସବୁଠି ଆମେ ଦେଖିଛୁ କି ମା ହିଁ ଥାନ୍ତି, ଆଜି ବାପା ସାଙ୍ଗରେ ଆସନ୍ତି, ମା କଣ ପାଇଁ ନାହାନ୍ତି?
ସିଏ ମୋ ଭଉଣୀ ସାଙ୍ଗରେ ଅଛନ୍ତି।
ଯୋଉଠି କୁହ ସେମିତି ଗୋଟିଏ ଠିକ ରହିଛି।
ଭଉଣୀ ସାଙ୍ଗରେ?
ସିଏ ମୋ ଭଉଣୀ ସାଙ୍ଗରେ ଅଛନ୍ତି, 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 ସାଙ୍ଗରେ ଅଛନ୍ତି, ସାଙ୍ଗରେ ଅଛନ୍ତି।
ଆଚ୍ଛା।
ଇନ୍ସପେକ୍ଟର ସନାରେ କଣ ଛୋଟ ଇନ୍ସପେକ୍ଟର ହେଇଛ ନା କଣ?
ଛୋଟ ଇନ୍ସପେକ୍ଟର, ଛୋଟ ଇନ୍ସପେକ୍ଟର, ଛୋଟ ଇନ୍ସପେକ୍ଟର ସନା, ସନା, ସନା।
ଶାନ୍ତନୁ, ମଝି ମଝି ଗୋଟିଏ ଠିକ ଅନେଇ।
ଠିକ ଅଛି, ଠିକ ଅଛି।
ପଏଣ୍ଟ।
ଯିବା, ହଁ, ପଚାର।
ଆଚ୍ଛା, ରୋଲ।
କଣ ହେଇଛି ଚରିତ୍ର?
ଚରିତ୍ର କଣ?
ସନା ଇନ୍ସପେକ୍ଟରରେ କଣ ଆକ୍ଟିଂ କରୁଛ?
ମତେ ଛୋଟ ଚା ବାଲା ବନେଇଦେଲେ।
ଚା ବାଲା? ଚା ଦେଇଛ? ବଣ୍ଟି ଭାଇଙ୍କୁ ଚା ଦଉଛ? ଆଉ?
ସମସ୍ତଙ୍କୁ।
ନା ଟିକେ କହିଥିଲ, କାହାକୁ କାହାକୁ ଦଉଛ?
ଆଚ୍ଛା, ଚା
ବଣ୍ଟିକୁ ଦେଇଛି, ଆଉ କାହାକୁ ଦେବି?
ଚା ନିଜେ ତିଆରି କରିଛ?
ଆଚ୍ଛା ଶାନ୍ତନୁ, ଚାହା କେମିତି ବିକୁଥିଲ? କଣ ଡାକି?
କିଛି ଡାକିଥିଲେ, ମୁଁ ଗୀତ ଗାଇକି ଯାଉଥିଲି।
ଦେଖି ଦେଖି।
ମୋର ମନେ ନାହିଁ।
ଗୋଟେ ଏକ୍ସାମ୍ପଲ।
ଗୋଟେ ବର୍ଷ ତଳେ।
ଗୋଟେ ବୋଟଲ। ଆଚ୍ଛା, ଗୋଟେ ବର୍ଷ ତଳେ। ଆଚ୍ଛା।
ସେଇ ସବୁ ଜିନିଷ ପକେଇବ, ନହେଲେ ଲୋକ ଫିଲ୍ମ ଦେଖିବେନି।
ଆଉ ତମ ଷ୍ଟାଇଲରେ ତମେ କେମିତି ବିକିବ ଚାହା?
ଚାହା ନିଅ, ଚାହା ବ୍ରହ୍ମପୁରିଆ, ସମ୍ବଲପୁରିଆ, ଚାଇନିଜ, ଇଂଲିଶ ସବୁ ମିଶିକି ଛୁଙ୍କର ଚାହା।
ଆଚ୍ଛା, ଚାହାଟା ଛୁଙ୍କ ହୁଏ?
ହୁଁ।
ଆଚ୍ଛା, ସମ୍ବଲପୁର ଚାହା ଅଲଗା, ଭୁବନେଶ୍ୱର ଚାହା ଅଲଗା।
ପ୍ରେସର କୁକରରେ ସବୁ ମିଶେଇକି।
ଶାନ୍ତନୁ।
ଆଉ କଣ କଣ ପକେଇ ଛୁଙ୍କ କରିଥିଲ?
ଚିକେନ ମସଲା, ମଟନ ମସଲା, ମିଟ୍ ମସଲା, ପୁଣି ଟିକେ ଅଦା, ରସୁଣ, ପିଆଜ ପକେଇକି ଚାହା ବନେଇଥିଲି।
ଶାନ୍ତନୁ, ମାଙ୍କୁ ଚାହା ଆସେ?
ମା କୁ ନା।
ଆଉ ବାପାଙ୍କୁ ଆସେ?
ନା।
ଆଉ କାହାକୁ ଆସେ?
କାହାକୁ ନୁହଁ ମତେ।
ଘରେ ଚାହା କିଏ ପିଅନି?
କଫି ତାହେଲେ?
କିଛି ନୁହଁ।
ଜୁସ୍?
କ୍ଷୀର।
ଆଜି ତମେ ଯେତେବେଳେ ଷ୍ଟେଜ ଉପରକୁ ଗଲେ ତମକୁ ଝାଡ଼ା ଲାଗିଲାନି? କାହିଁକି? ସାରିକି ଆସିଲ?
ଲାଗିନି ଆଉ।
ଆଉ ଲାଗୁନି? ଆଉ ଫେମସ୍ କେମିତି ହବ?
ଜାଣିନି।
ଶାନ୍ତନୁ, ତମେ ଏତେ ହ୍ୟାଣ୍ଡସମ୍ ଦେଖାଉଛ, କିଏ ତମକୁ ସଜେଇଛନ୍ତି?
ମୁଁ ବାବା ମା ଦି ଜଣ।
ଆଚ୍ଛା, କିଏ କଣ ପିନ୍ଧେଇକିରି ସଜେଇଛନ୍ତି?
ଦି ଜଣ।
ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ, ଏତେ ଛୋଟରୁ ସେ ଏତେ ବଢିଆ ଗୀତ ଗାଉଛନ୍ତି, ଏତେ ବଢିଆ।